ସାଙ୍ଗମାନେ, ଆଜି ହେଉଛି ମୋର ଶାଶୁ ଘରେ ପ୍ରଥମ ଆଉ ଶେଷ କୁମାର ପୂର୍ଣ୍ଣିମା। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ସବୁ କାମ ସାରିଦେଇଛି। ଆଉ ଏଠି ଆସିଯାଇଛି ମୁଁ ଗୋପାଳକୁ ଉଠେଇବା ପାଇଁ। ତାକୁ ପ୍ରଥମେ ସେଜରୁ ଉଠେଇଲା ପରେ ଯାହା ବି ସବୁ କାମ ମୁଁ ଆରମ୍ଭ କରିବି। ଆମ ଏପଟରେ ଯେହେତୁ ସକାଳୁ ସକାଳୁ ଆଞ୍ଜୁଳି ଟେକିବାକୁ ପଡ଼େ କୁମାର ପୂର୍ଣ୍ଣିମା ଦିନ, କିନ୍ତୁ ଗୋଟେ ଗୋଟେ ସାଇଡ଼୍ରେ ନାହିଁ, ଯେମିତିକି ମୋ ମାମୁଁ ଘର ଏରିଆରେ ନାହିଁ। ମୁଁ ଯେତେ ଥର ବି ସେଠି କୁମାର ପୂର୍ଣ୍ଣିମା କରିଛି, କେବେ ବି ଆଞ୍ଜୁଳି ଟେକିନି। ଆଉ ଏଇଠି ତ ଦେଖିପାରୁଥିବେ କେତେ ଜୋର ବର୍ଷା ସକାଳୁ ଲାଗିକି ରହିଛି। ସକାଳୁ ତ କହିବିନି, ମୁଁ 5ଟା 4:30ରୁ ଦେଖିଲିଣି ବର୍ଷା ଏମିତି ଲାଗିକି ରହିଛି। ଭାବିଲି ଟିକେ କମିଗଲେ ଆରମ୍ଭ କରିବି, କିନ୍ତୁ କମିବାର ନାହିଁ ନାହିଁ। ସେଥିପାଇଁ ଆଉ ଡେରି ନକରି ଆସି ପ୍ରଥମେ କଳସ ବସେଇ ନେଇଥିଲି। କଳସରେ ଆମ୍ବ ଡାଳୁଆ ରଖିକି ଭଲ ଭାବରେ ସଜେଇ ନେଇଥିଲି ସିନ୍ଦୁର ଆଉ ଚନ୍ଦନରେ। ତା ଉପରେ କିଛି ଦୁବ ବରକୋଳି ପତ୍ର ଦେଇ ଦେଇଥିଲି ଆଉ ତା ଦେହରେ ବି ସିନ୍ଦୁର ଚନ୍ଦନ ମାରି ନେଇଥିଲି। ଯେହେତୁ ଏଇ ବର୍ଷ ମୋର କୁମାର ପୂର୍ଣ୍ଣିମା ସରିଯାଉଛି, ସେଥିପାଇଁ ତ ମୋର ନୂଆ ତାଟ ଆସିଥିଲା। କିନ୍ତୁ Lucy ଯେହେତୁ କୁଲାରେ ଆଞ୍ଜୁଳି ଟେକିବ, ସେଥିପାଇଁ ତା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ମୁଁ କରିନେଇଥିଲି। ସବୁ ସଜେଇ ସାରିଲା ପରେ ମୋତେ ଏଇଆ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମୁଁ ଏଠି କେମିତି ଆଞ୍ଜୁଳି ଟେକିବି, ମାନେ ଖଇ ଯାକ ତ ସବୁ ଓଦା ହେଇଯିବ ନାହିଁ ବର୍ଷାରେ। ଯେତେ ବର୍ଷା ହେଲେ ବି ଆଞ୍ଜୁଳି ଟେକିବାକୁ ପଡ଼ିବ। ଆଉ ସେଥିପାଇଁ ଡେରି ନ କରିକି ମୁଁ ଖଇ ପ୍ୟାକେଟରୁ ଖଇ ସବୁ କାଢ଼ି ନେଇଥିଲି କୁଲାକୁ, ଆଉ ତା ଦେହରେ ନଡ଼ିଆ, କଦଳୀ ଆଉ ଯାହା ବି ଜହ୍ନି କଷି, କାକୁଡ଼ି କଷି ଆଉ ଏସବୁ ସଜାଡ଼ି ନେଇଥିଲି। ଆମ Lucy ଯେହେତୁ ଆଞ୍ଜୁଳି ଟେକିବ, ସେ ତ କିଛି ଜାଣିନି। ଆଉ ତା ଭଳିଆ ଯେତେବେଳେ ମୁଁ ବି ହେଇଥିଲି, ମୁଁ ବି ସେତେବେଳେ କିଛି ଜାଣିନଥିଲି। ହେଲେ ସେତେବେଳେ ତ ମୋ ପାଖରେ ମୋ ମା ଥିଲା ନା, ଆଉ ଏବେ ତ ମା ନାହିଁ, ମାର କାମ ମୋତେ ହିଁ କରିବାକୁ ପଡ଼ିବ। ଆଉ କୁଲାରେ ଯାହା ଆଞ୍ଜୁଳି ଟେକା ହେବ ସବୁକିଛି ସଜାଡ଼ି ସାରିବା ପରେ ମୁଁ ପ୍ରଥମେ ବନ୍ଦେଇ ନେଇଥିଲି, ମାନେ ଦୀପ ଆଉ ଧୂପ ଲଗେଇ ନେଇଥିଲି। ସତରେ ସାଙ୍ଗମାନେ, ଆଜି ଯାଏଁକେ ଯେତେ ବି କୁମାର ପୂର୍ଣ୍ଣିମା ମୁଁ କରିଛି, କେବେ ବି ଏମିତି ବର୍ଷା ହେଇନି। ହୁଏତ ଆଞ୍ଜୁଳି ଟେକା ବେଳେ ଯଦି ହେଇଥିବ, ସନ୍ଧ୍ୟାବେଳେ ଚାନ୍ଦ ପୂଜାରେ ନଥିବ। ଯଦି ଚାନ୍ଦ ପୂଜାରେ ବି ହେଇଗଲା, ଆଞ୍ଜୁଳି ଟେକା ବେଳକୁ ବର୍ଷା ନଥିବ। କିନ୍ତୁ ଏଥର ଦୁଇଟା ଯାକ ଟାଇମ୍ରେ ଏତେ ଜୋର ବର୍ଷା ହେଉଥିଲା ଯେ ପୂଜା କରିବା ବି ଅସମ୍ଭବ ହେଇପଡ଼ୁଥିଲା। ଆଉ ବହୁତ କଷ୍ଟରେ ଦୀପ ଧୂପ ଲଗେଇ ସାରିବା ପରେ ମୁଁ ଲସି ବିଲେଇକି କହିଥିଲି, ତୁ ଡେରି ନ କରିକି ଆସି ଆଞ୍ଜୁଳି ଟେକିନେ। ଆଉ ସେ ମୋତେ କହିଲା, ତୁ ଆଞ୍ଜୁଳି ଟେକାଟା ମୋର ପ୍ରଥମେ ମୋତେ ଦେଖେଇ ଦେ, ତାପରେ ଯାଇ ମୁଁ ଆଞ୍ଜୁଳି ଟେକିବି। ହେଲେ ମୁଁ କ'ଣ କରିବି ଯେ ଏତେ heavy ଶାଢ଼ୀକି ସକାଳୁ ସକାଳୁ ତରତରରେ ମୁଁ ଯେମିତି ଗୁରେଇ ହେଇ ପଡ଼ିଥିଲି, ସେ କ'ଣ ନ ଖସିକି ଆଉ ରହିବ? ସେଥିପାଇଁ ଆଞ୍ଜୁଳି ଟେକୁ ଟେକୁ ହିଁ ମୋ ମୁଣ୍ଡରୁ ଓଢ଼ଣୀ ଖସି ଯାଇଥିଲା।
ସକାଳର ସବୁ କାମ ସରିବା ପରେ ଏବେ finally ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇ ଦେଇଛି। ଆଉ ତାପରେ ଯୋଗାଡ଼ ଯନ୍ତ୍ର କରିକି ସବୁ ନେଇ ଆସିଲି ଚଉରା ପାଖକୁ। ଚଉରା ପାଖରେ ଗୋଟେ କଳସ ବସେଇ ନେଲି। ଯେହେତୁ ଏବେ ନନା ଆସିବେ ଆଉ ପୂଜା କରିବେ, ପୂଜା ହେଲା ପରେ ପୁଣି ଗଡ଼ିଆକୁ ଯିବାର ଅଛି, ସେଥିପାଇଁ ସବୁକିଛି ଜଲ୍ଦି ଜଲ୍ଦିରେ ସାରିନେଲି। ଆଉ ତା ସାଙ୍ଗରେ ବର୍ଷା ବି ଲାଗିକି ରହିଛି।
ଆଗରୁ ସବୁ ସିନ୍ଦୁର ଫିନ୍ଦୁର ଦେଇଦେନି?
ହଁ, କଳସ ଫଳସ ସବୁ।
ଦେଇଛି ତ। ଜୟ ଜୟ ଦେବୀ Hare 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 Hare, ଜୟ ଜୟ ଦେବୀ।
ଜାଗା ଅଛି ଆଗ।
ମାଲୋ ଜୟ ଜୟ ଦେବୀ Hare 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 Hare.
ଥୋଇଦେ, ସେଇଠି ଥୋଇଦେ।
ଜୟ ଜୟ ଦେବୀ Hare. ପାପ କ୍ରମା ହି ପାପାତ୍ମା ପାପ ସମତ ହିୟତମ ସର୍ବ ପାପ ହର ହର ସର୍ବ ଦୁଃଖ ହର। ଓಂ ନମ ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତ ନିତେ Lakshmi ବସତି ସର୍ବଦା ଗନ୍ଧ ଧାରଂ ଦୁରାଦର୍ଶଂ ନୀତି କିଛି କିରିଚିନି ଈଶ୍ୱର ତ୍ରାଇମ ପ୍ରଚଦାତେ। ଓಂ ନମ ଭୂର ସନ୍ଦଦାତ କର୍ମାରମ୍ଭେ ସୁବାନି ଭବନ୍ତୁ, ସୁବାନି ଭବନ୍ତୁ, ସୁବାନି ଭବନ୍ତୁ। ଟିକେ ଢାଳି ପାଣି ନମସ୍କାର କର। ଓಂ ନମ।
ପାଣି ଦେଖା କଣ?
ବାହାରିଲା ବାହାରିଲା ପାଣି ଦେଖା। ହଁ, ସେଟା ସବୁ ଗଳି ପଡ଼ିବ ଦେଖ।
ପାଣି କାହିଁ?
ମୁଣ୍ଡ ଦେଖା। ଓಂ ନମ ଦୀର୍ଘାୟ ନମ ଭୂରେ ସନ୍ଦଦାତନ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମାୟ ଯଶ ପୁତାନ Mahalakshmi ଆୟ ନମ। ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ।
ଏଇଗୁଡ଼ା।
ଦି ଆଞ୍ଜୁଳ ପୁରା।
ଏଇଗୁଡ଼ା।
ଟିକେ ଆଗେ ପାଣି ପକେଇଦବ, ଜହ୍ନ ଚାହିଁକିରି ଖାଇକିରି ଆସିବ। ଜହ୍ନକୁ ଜହ୍ନକୁ।
ଜହ୍ନ ତ ନାହିଁ, ଆକାଶକୁ ଅନେଇ ଖାଇକି ଆସିବ।
କେଇ ଜଣ ଯିବ?
ଲଗେଇକି।
ଆଉ ସବୁ ପୂଜା ସରିଲା ପରେ ଏବେ ମୁଁ ଗଡ଼ିଆ କୂଳକୁ ପଳେଇ ଆସିଛି। ଆଉ ମୋ ସାଙ୍ଗରେ ଲସି ବିଲେଇ ଆଉ ଆମ jamun ଭାଇ ତ ସମସ୍ତେ ପଳେଇ ଆସିଛନ୍ତି। ଆଉ ଗଡ଼ିଆ କୂଳରେ ଏବେ ଚାନ୍ଦକୁ ଅନେଇ ଭୋଗ ଖାଇକି ଗଡ଼ିଆରେ ପାଣିରେ ପକାଇ ସାରିବା ପରେ ଯାଇ ଘରକୁ ଆସିବି। ଏ ବର୍ଷ କେଉଁ କେଉଁ ଝିଅମାନଙ୍କର ପ୍ରଥମ ଆଉ ଶେଷ କୁମାର ପୂର୍ଣ୍ଣିମା, ଟିକେ comment କରିବେ।